ଶିଶୁକନ୍ୟାର ଗଳାକାଟି ହତ୍ୟା ଉଦ୍ୟମ ଘଟଣା। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସୋରଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ଏମ୍କେସିଜିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ବନ୍ଦ କୋଠରୀରେ ଦୁଇ ଜଣ ହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ଜଣକୁ ଅଟକ ରଖି ପଚରାଉଚରା କରୁଛି ଗୋଳନ୍ଥରା ପୋଲିସ। ପୁଣି ଥରେ ନେଇ ଚାଲୁଛୁ ବ୍ରହ୍ମପୁର ପ୍ରତିନିଧି ଅଶୋକ ବ୍ରହ୍ମାଙ୍କ ପାଖକୁ। ଅଶୋକ, ଗଳା କାଟିବା ଘଟଣାରେ ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି, ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିବର୍ତ୍ତନ, ଲଗାତାର ଭାବେ ଆମେ ଏ ଘଟଣା ଦେଖି ଆସୁଛୁ, କାରଣ ଏହା ନିଶ୍ଚିତ ଏକ ସମ୍ବେଦନଶୀଳ ଘଟଣା। କାରଣ ଗୋଟେ ଛୋଟିଆ ଝିଅର ଜଣେ ଗଳା କାହିଁକି କାଟିବ, କ'ଣ ବା କାରଣ ହୋଇଥାଇପାରେ? କାରଣ ଆମେ ପୂର୍ବରୁ ତାଙ୍କର ସମ୍ପର୍କୀୟଙ୍କର ମଧ୍ୟ ପ୍ରତିକ୍ରିୟା ଦେଖାଉଥିଲୁ ଯେ କି ଏଇ ଘଟଣା ପଛରେ କ'ଣ ରହସ୍ୟ ରହୁଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି। ଏ ସମ୍ପର୍କରେ ଆମେ ପୁଣି ପଚାରିବା, ସେ ଝିଅଙ୍କର ଜଣେ ସମ୍ପର୍କୀୟ ରହିଛନ୍ତି। କିନ୍ତୁ ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି ଯେ ଝିଅଟିର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ତାକୁ କଟକ ରେଫର କରାଯାଇଛି। ବର୍ତ୍ତମାନ ତାକୁ କଟକ ନେବା ପାଇଁ ସମସ୍ତ ବ୍ୟବସ୍ଥା ଚାଲିଛି। ଆଚ୍ଛା, ଆମେ ଯଦି ପଚାରିବା କ'ଣ ହେଲା, ଯେଉଁ ଘଟଣା, ଏତେ ବଡ଼ ଘଟଣା କାହିଁ ଘଟିଲା?
ଆଜ୍ଞା, ଏ ଘଟଣା ବିଷୟରେ ତ ମୁଁ ଆଗରୁ କିଛି ଜାଣିନଥିଲି ଆଜ୍ଞା। ମୁଁ ଘରେ ଖାଇ ବସିଥିଲି। ଖାଇ ବସିଥିଲା ଭିତରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେବାର କ'ଣ ପାଟିତୁଣ୍ଡ ହେଉଛି, ଗହଳି କ'ଣ ହେଇଛି ବୋଲିକି ମୁଁ ଦୌଡ଼ି ଘରୁ ବାହାରକୁ ଆସିଲି। ଆସିଲା ବେଳକୁ ଆଉ କହିଲେ ଯେ ଗଳା କାଟି ଦେଇଛି, ଗଳା କାଟି ଦେଇଛି, ଗଳା କାଟି ଦେଇଛି।
ଯେଉଁମାନେ କାଟିଲେ ସେମାନେ ବି ସେ ଗାଁର?
ହଁ, ସେ ଗାଁର। ହେଲେ ମୁଁ ଦୌଡ଼ି ଗଲି, ଗଲାବେଳକୁ ସେ ପିଲା ଅଚେତ ହେଇକି ପଡ଼ିଛି, ରକ୍ତ ଜୁଡ଼ୁବୁଡ଼ୁ ହେଉଛି, ଅଚେତ ହେଇକି ପଡ଼ିଛି। ଆଉ ସମସ୍ତେ
ଗଳା କାଟିଛନ୍ତି ନା ଆଉ କିଛି କ'ଣ ସମସ୍ୟା ସେଠି ଦେଖିବାକୁ ମିଳିଥିଲା? କ'ଣ ଆଉ କିଛି ଡାଉଟ୍ କରାଉଛି ଆପଣ?
ସମସ୍ୟା ବୋଲି କହିଲେ ଆଜ୍ଞା, ତାର ଦେହରେ ଜାମା ଅଛି କିନ୍ତୁ ଅଣ୍ଟାରେ ଲୁଗା ନାହିଁ, ଏତିକି ମୁଁ ଦେଖିଛି, ବୁଝିଲ।
ତାହେଲେ ଆପଣ କ'ଣ ସିଧାସଳଖ କହିପାରିବା ଯେ କିଛି ସନ୍ଦେହ ଉପୁଜୁଛି ଯେ ଆଉ କିଛି ଦୁଷ୍କର୍ମ ହେଇଥାଇପାରେ ବୋଲି?
ସେଟା ତ ଆମେ କିଛି କହିପାରିବୁନି ଆଜ୍ଞା, ସେଇଟା ଡାକ୍ତର ରିପୋର୍ଟ ଯାହା ଆସିବ ସେଇଟା ଏକା ଆମେ ନିର୍ଭର କରିପାରିବୁ। ଆଉ
ଆଚ୍ଛା, ଯେଉଁମାନେ ଗଳା କାଟିଲେ ସେମାନଙ୍କୁ ମଧ୍ୟ ଗାଁବାସୀ ଧରିଛନ୍ତି, ନିସ୍ତୁକ ମାଡ଼ ମାରିଛନ୍ତି, ସେଇଟା ଆପଣ କ'ଣ କହିବେ?
ହଁ, ଧରିଲେ। ସେଠି ଆମର ଲୋକ ଯାକ ସବୁ ଧରିଲେ, କଲୋନୀରେ ସବୁ ଧରିକି ତାକୁ କ'ଣ ବାଡ଼ାବାଡ଼ି କରିଛନ୍ତି। ପୋଲିସକୁ ଫୋନ୍ କରିବାରୁ ପୋଲିସ ଯାଇକି ତାକୁ ଧରିକି ଆସିଛନ୍ତି।
ତ ଆ ପୂର୍ବରୁ କ'ଣ ଥିଲା କିଛି କାହା ସହିତ କିଛି?
ନାଇଁ, ସେମିତି କିଛି ନାହିଁ ଆଜ୍ଞା। ନାଇଁ, ସେମିତି କିଛି ନାହିଁ। ସେ ପିଲାଟା ଆସୁଥିବାର, ବୁଲିକି ଯାଉଥିବାର, ଏତିକି ମୁଁ ଦେଖିଛି।
କୋଉ ପିଲାଟା, ଯୋଉ ପିଲାଟା ଗଳା କାଟିଲା?
ହଁ।
ଆଚ୍ଛା, ତା ସହିତ ଆପଣଙ୍କର ଘରେ ସମ୍ପର୍କ?
ନାଇଁ, ସମ୍ପର୍କ ମୋର କିଛି ନାହିଁ, କିନ୍ତୁ ଗାଁ କଲୋନୀକି ଆସିକି ବୁଲିକି ଯିବାର ଅଛି, ଏତିକି ମୁଁ ଜାଣିଛି।
ତ ବିବର୍ତ୍ତନ, ଯେଉଁଭଳି ଭାବେ ଯେ କହୁଥିଲେ ଯେ ତାଙ୍କ ମନରେ ମଧ୍ୟ ଗୋଟେ ସନ୍ଦେହ ଉପୁଜୁଛି ଯେ କାରଣ ଯେଉଁ ଅବସ୍ଥାରେ ଛୁଆକୁ ଉଦ୍ଧାର କରାଯାଇଥିଲା ସେ ଅବସ୍ଥା କିଛି ଭିନ୍ନ ଥିଲା, କେବଳ ଯେ ଗଳା କଟା ହେଇନି, କିଛି ଆଉ କିଛି ବି ଦୁଷ୍କର୍ମ ଭଳି କାର୍ଯ୍ୟ ହୋଇଥାଇପାରେ ବୋଲି ତାଙ୍କ ପରିବାର ଲୋକ ମଧ୍ୟ ସନ୍ଦେହ କରୁଛନ୍ତି, ଯାହା ଆମକୁ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମ୍ବୁଲାନ୍ସ ବି ତିଆରି ହେଇଗଲାଣି। କ୍ୟାମେରା ପର୍ସନ ଫିନୋଜକୁ କହିବି, ସେ ଝିଅଟିକୁ ସଙ୍ଗେ ସଙ୍ଗେ ବର୍ତ୍ତମାନ ନେବେ କଟକ ରେଫର କରାଯାଇଛି, କାରଣ ଝିଅର ଅବସ୍ଥା ଗୁରୁତର ରହିଛି। ଅନ୍ୟପକ୍ଷରେ ଯେଉଁ ଅଭିଯୁକ୍ତ ଯିଏ ରହିଛି ତାକୁ ମଧ୍ୟ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିବା ଯାହା ସୂଚନା ଆମ ପାଖରେ ରହିଛି। କାରଣ ଗାଁବାସୀମାନେ ତାକୁ ତୁରନ୍ତ ଧରି ତାକୁ ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ମୁମୂର୍ଷୁ ଅବସ୍ଥାରେ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆଉ କିଛି ସମୟ ମଧ୍ୟରେ ଏ ଝିଅଟିକୁ ବର୍ତ୍ତମାନ କଟକ ନିଆଯିବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଏବଂ ପରିବାର ବର୍ଗ ଏ ଘଟଣାଟିକୁ ମଧ୍ୟ ସହଜ ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ଛୋଟ ଝିଅଟିର କାହିଁକି କିଏ ଏଭଳି ଏ ଘଟଣା ଘଟାଇବାକୁ ସାହସ ବି କରିପାରିବ। କାରଣ ଯେଉଁ ପିଲାଟି ଯିଏ ଯାହା ପୂର୍ବରୁ ଯିଏ ଆମକୁ ସୂଚନା ଦେଉଥିଲେ ଯେ ଯିଏ ତାଙ୍କର ଯେଉଁ ପିଲାଟି ଅଭିଯୁକ୍ତ ରହିଛି ସେ ନିଜେ ତାଙ୍କ କଲୋନୀକୁ ସବୁବେଳେ ଆସିଥାଏ ଏବଂ ହୁଏତ ଆସିବା ସମୟରେ ସେ କେବେ ଏଇ ପ୍ଲାନ୍ କରିଥିବ ଏବଂ ଝିଅଟିକୁ ଏଭଳି ଅବସ୍ଥାରେ ଆଜି ତାର ଗଳା କାଟି ତାକୁ ମୁମୂର୍ଷ ଅବସ୍ଥାରେ ପକାଇ ଚାଲିଥିବ। କିନ୍ତୁ ଘଟଣା ପଛର ରହସ୍ୟ ଯେ ଆଉ କ'ଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାହା ପାଖରେ କିଛି ଖବର ନାହିଁ। କାରଣ ଘଟଣାଟି ଯଦିଓ ଗାଁ ମଝିରେ ହେଇଛି, ସ୍ପଷ୍ଟ ଦିବାଲୋକରେ ହେଇଛି ଏବଂ ତଥାପି କାହିଁକି ଏଇ ଝିଅଟିକୁ ଏଭଳି କିଏ ଗଳା କାଟିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ବିବର୍ତ୍ତନ।
ପ୍ରକୃତରେ କାରଣ କ'ଣ ରହିଛି ତାହା ତ ତଦନ୍ତ ପରେ ନିଶ୍ଚିତ ରୂପେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ବ୍ରହ୍ମପୁରରୁ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।